ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ତା ପୂର୍ବରୁ ଦୁଇଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ସିଏମ୍। ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଦିଲ୍ଲୀରେ ଅଛନ୍ତି। ଏଣୁ ରାଜ୍ୟ ସଂଗଠନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। କମିଟି, ବୋର୍ଡ, ନିଗମ ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ବି କରିପାରନ୍ତି। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ଉପରାଷ୍ଟ୍ରପତି ନିର୍ବାଚନ, ତା ପୂର୍ବରୁ ଦୁଇଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ସିଏମ୍। ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯିଏକି ଦିଲ୍ଲୀରେ ଅଛନ୍ତି। ଏଣୁ ରାଜ୍ୟ ସଂଗଠନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। କମିଟି, ବୋର୍ଡ, ନିଗମ ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯାହାକୁ ନେଇ ଚର୍ଚ୍ଚା, ଏନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନରେ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦିଲ୍ଲୀ ଗସ୍ତ, ଉପରାଷ୍ଟ୍ରପତି ନିର୍ବାଚନ ଅଛି, ତା ପୂର୍ବରୁ ଦିଲ୍ଲୀ ଗସ୍ତ, ଏ ଗସ୍ତ ସୂଚୀ ବାବଦରେ ସୂଚନା ଦିଅନ୍ତୁ। ପୂର୍ବରୁ ଯେହେତୁ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି ଦିଲ୍ଲୀରେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କିଭଳି ଭାବରେ ଆଲୋଚନା ହେବ ଏବଂ ବୋର୍ଡ ନିଯୁକ୍ତି, ନିଗମ ନିଯୁକ୍ତି, ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯାହାକୁ ନେଇ କେବଳ ଚର୍ଚ୍ଚା ହିଁ କରାଯାଉଛି, ଫାଇନାଲ ରେଜଲ୍ଟ ଏପର୍ଯ୍ୟନ୍ତ ଆସିପାରୁନି, ଏ ବାବଦରେ ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି?
ନିହାତି ଦେଖନ୍ତୁ, ଫାଇନାଲ ରେଜଲ୍ଟ ଆସିପାରେ ବୋଲି ଆମେ କହିପାରିବା, କାହିଁକିନା ଯେହେତୁ ନିକଟରେ ମଧ୍ୟ ଉଭୟ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ତାପରେ ଓଡ଼ିଶା ଫେରିଥିଲେ ଏବଂ ସମ୍ବଲପୁରରେ କେବଳ ନୂଆଖାଇ କାର୍ଯ୍ୟକ୍ରମ ସାରିବା ପରେ ପୁଣି ଥରେ ଉଭୟ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଦୁଇଟି କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ହେଉଛି ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି ରହିଛି, ତେଣୁ ସେଠି ସେ ଉପସ୍ଥିତ ରହିବେ ଏବଂ ତା ପୂର୍ବରୁ କିଛି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇପାରନ୍ତି, କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟି ପାରନ୍ତି। ଏବଂ ଯାହା ସୂଚନା ରହିଛି ଯେ ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ମଧ୍ୟ ସମସ୍ତ ସାଂସଦ ଏବଂ ରାଜ୍ୟ ସଭାପତି, ତା ସହିତ ପ୍ରଭାରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଯୋଉ କଥା ମୁଁ କହୁଥିଲି ଯେ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ସୂଚନା ଦେଇଥିଲେ ଯେ ରୁଟିନ ବୈଠକ ଚାଲିଛି, କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଉଛି। ପୂର୍ବ ଗସ୍ତ ସମୟରେ ବି ଏ ନେଇକି ଆଲୋଚନା ହେଇଥିଲା, କିଛି କେନ୍ଦ୍ର ନେତୃତ୍ୱକୁ ମଧ୍ୟ ଭେଟିଥିଲେ ଏବଂ ବିଶେଷ କରିକି ଯୋଉ ସବୁ ସଂଗଠନରେ ଏବଂ ସରକାରରେ ଯାହା ସବୁ ବାକି କାମ ରହିଛି, ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ରାଜ୍ୟ କମିଟି କଥା କୁହନ୍ତୁ, ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ତ ଏସବୁ କାମକୁ ନେଇକି ନିହାତି ଭାବେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ନିଷ୍କର୍ଷ ବାହାରି ପାରୁନି, ଏବଂ ହୁଏତ ଏ ଦିଲ୍ଲୀ ଗସ୍ତ ପରେ ନିଷ୍କର୍ଷ ବାହାରିପାରେ, ରାଜ୍ୟ କମିଟି ଚୂଡ଼ାନ୍ତ ହେଇପାରେ, ତା ସହିତ ବୋର୍ଡ ନିଗମ ନିଯୁକ୍ତିକୁ ନେଇକି ମଧ୍ୟ ଗୋଟେ ଆଧାର ଫାଇନାଲ ହେଇପାରେ ଏବଂ ଖୁବ୍ ଶୀଘ୍ର ବୋର୍ଡ ନିଗମ ନିଯୁକ୍ତି ମଧ୍ୟ ଦିଆଯାଇପାରେ। ସେଭଳି ଭାବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଯାହାକି 6 ମନ୍ତ୍ରୀ ପଦ ଖାଲି ପଡିଛି ଏବଂ ନିୟମିତ ଭାବେ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। ତେଣୁ କେନ୍ଦ୍ର ନେତୃତ୍ୱଙ୍କ ଠାରୁ ମଧ୍ୟ କିଛି ସ୍ପଷ୍ଟ ଇସାରା ମିଳିପାରେ ଯେ ପ୍ରକୃତରେ କେତେ ଶୀଘ୍ର ବା କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତ ଏ ନେଇକି ଗୋଟେ ସ୍ପଷ୍ଟ ସନ୍ଦେଶ ମଧ୍ୟ ମିଳିପାରେ। ଏବଂ ସବୁଠୁ ବଡ କଥା ହେଲା, ମୁଁ ଯେମିତି କହୁଥିଲି ଯେ ଆଜି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ କିଛି ସମସ୍ତ ସାଂସଦ ଏବଂ ତା ସହିତ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିପାରନ୍ତି। ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ ଯେ ପୂର୍ବରୁ ମଧ୍ୟ ସାଂସଦ ସଙ୍ଗୀତା ସିଂଦେଓଙ୍କ ଘରେ ମଧ୍ୟ ସମସ୍ତେ ଏକାଠି ହେଇଥିଲେ ଏବଂ ଇଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯେ ମଝିରେ ମଝିରେ ଜଣେ ଜଣେ ସାଂସଦଙ୍କ ଘରେ ସମସ୍ତେ ଏକାଠି ହେବେ ଏବଂ ଡିନର ପାର୍ଟି କୁହନ୍ତୁ, ଲଞ୍ଚ ପାର୍ଟି କୁହନ୍ତୁ ଏବଂ ତା ସହିତ ଦଳୀୟ ସଂଗଠନକୁ ନେଇକି ମଧ୍ୟ ଆଲୋଚନା ହେବ।
ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ସଂଗଠନକୁ ନେଇ ଆଲୋଚନା ତ ହେବ, କିନ୍ତୁ ସୌମ୍ୟରଞ୍ଜନ, କୋଉଠି ନା କୋଉଠି ଚର୍ଚ୍ଚା ଅନେକ ହେଉଛି, ଅନେକ ଆଶା ଆଶଙ୍କା ବି ରହୁଛି ଅନେକ ନେତାଙ୍କ ଭିତରେ, ବାରମ୍ବାର ଆଲୋଚନା ହେଉଛି ଏବଂ କୋଉଠି ନା କୋଉଠି ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ହେଉଛି ଯେ ହୁଏତ ଏଥର ବୋର୍ଡ ନିଗମ ନିଯୁକ୍ତି, ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଇଏ ହେଇପାରେ କି? କିନ୍ତୁ ୟା ଭିତରେ ଦୁଇ ତିନି ଥର ଦିଲ୍ଲୀ ଗସ୍ତ ସରିଲାଣି ଉଭୟଙ୍କର, ସିଏମ୍ ମୋହନ ମାଝୀ ହୁଅନ୍ତୁ କିମ୍ବା ମନମୋହନ ସାମଲ ହୁଅନ୍ତୁ, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଅନେକ ନେତା ଯେଉଁମାନଙ୍କ ଭିତରେ ଏବେ ଆଶଙ୍କା ଦେଖାଦେଉଛି ଯେ ପ୍ରକୃତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସେମାନଙ୍କ ଭାଗରେ କିଛି ମିଳିବ ନା ନାହିଁ।
ନିହାତି ଭାବେ ଦେଖନ୍ତୁ, ଇଏ ନେଇକି କୋଉଠି ନା କୋଉଠି କସରତ ଚାଲିଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା ହେଉଛି। ଏବଂ ଆପଣଙ୍କର ମନେ ଥିବ ଯେ ଗତ ଗସ୍ତ ସମୟରେ ମଧ୍ୟ ପ୍ରଭାରୀଙ୍କ ସହିତ ରାଜ୍ୟ ସଭାପତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ, ସହପ୍ରଭାରୀ ଏବଂ ରାଜ୍ୟର ସଂଗଠନ ମନ୍ତ୍ରୀ, ସେ ତମାମ ନେତା ମଧ୍ୟ ଏକାଠି ହେଇକି ଦିଲ୍ଲୀରେ ମଧ୍ୟ ବୈଠକ କରିଥିଲେ। ତ ନିହାତି ଭାବେ ଆମେ କହିପାରିବା, ମୁଁ ଯେମିତି କହୁଥିଲି, ଖୁବ୍ ପ୍ରସାରଣ କଥା କୁହନ୍ତୁ କିମ୍ବା ରାଜ୍ୟ କମିଟି କଥା କୁହନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ଦୀର୍ଘ ଦିନ ଧରିକି ଯେହେତୁ ହେଇପାରୁନି, ନେତାମାନଙ୍କ ମଧ୍ୟରେ ଆଶା ଆଶଙ୍କା ରହିଛି। ବିଶେଷ କରିକି ସରକାରକୁ 15 ମାସ ହେଲାଣି ବୋର୍ଡ ନିଗମ ନିଯୁକ୍ତି ହେଇପାରୁନି।
ରାଜ୍ୟ ସଭାପତି ନିର୍ବାଚିତ ହେବା ପରେ ମଧ୍ୟ ରାଜ୍ୟ କମିଟି ଗଠନ ହେଇପାରୁନି। ତ ଯେହେତୁ କେନ୍ଦ୍ର ନେତୃତ୍ୱଙ୍କ ସହିତ ଇଏ ବୈଠକ ଚାଲିଛି ଏବଂ ବିଶେଷ କରିକି ଉପରାଷ୍ଟ୍ରପତି ନିର୍ବାଚନ ରହିଛି କେନ୍ଦ୍ର, ତ ନିହାତି ଭାବେ ଏ ଗସ୍ତ ଗତ ସପ୍ତାହରେ ମଧ୍ୟ ଦେଖିଥିବେ 4ରୁ 5 ଦିନ ଧରିକି ଉଭୟ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ ଏବଂ ତାପରେ ପରେ ଦିନକ ପରେ ମଧ୍ୟ ରାଜ୍ୟ ସଭାପତି ପୁଣି ଥରେ ଦିଲ୍ଲୀ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ।
ଅନେକ ଚର୍ଚ୍ଚା ଆଲୋଚନା ହେଉଛି, କାହିଁକିନା ବାରମ୍ବାର ଗସ୍ତ, କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବା ଓଡ଼ିଶାରେ ବର୍ଷରୁ ଅଧିକ ସମୟ ବି ବିତିଗଲାଣି, ତାପରେ ବି କାହିଁକି ବୋର୍ଡ ନିଗମ ନିଯୁକ୍ତି ହୋଇପାରୁନାହିଁ, ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହୋଇପାରୁନାହିଁ, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଦେଖିବାର କଥା ଯେ ଏଥର ଯେଉଁ ଦିଲ୍ଲୀ ଗସ୍ତରେ ଅଛନ୍ତି ଉଭୟ, ଯେ ଦେଖିବା ମନମୋହନ ସାମଲ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ଗସ୍ତ ପରେ କିଛି ଭଲ ରେଜଲ୍ଟ ଆସୁଛି କି? ଖାସ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟାନ୍ୟ ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ କିଛି ରେସ୍ପନ୍ସ ଆସୁଛି କି, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ସମୟରଞ୍ଜନ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.